ଆଜି ମୁଁ ଆପଣମାନଙ୍କ ପାଇଁ ହେଲ୍ଦି ଆଣ୍ଡ ଟେଷ୍ଟି ଗୋଟେ ବ୍ରେକଫାଷ୍ଟର ରେସିପି ନେଇକି ଆସିଛି, ଓଟ୍ସ ଇଡ଼ଲି। ଏହାକୁ ମୁଁ ଓଟ୍ସରେ ବନେଇଛି ଆଉ ଏହାକୁ ବନେଇବା ବହୁତ ସହଜ ଆଉ ବହୁତ କମ୍ ସମୟରେ ଏହାକୁ ବନେଇ ପାରିବେ। ଆମ ରୋଷେଇକି ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜିର ରେସିପିକୁ ମୁଁ ଆରମ୍ଭ କରୁଛି। ଏଠି ଦେଖନ୍ତୁ, ଓଟ୍ସ ଇଡ଼ଲି ବନେଇବା ପାଇଁ ମୁଁ ଏଠି ନେଇଛି 200 ଗ୍ରାମର ସୁଜି। ଆଉ 200 ଗ୍ରାମ ସୁଜି ପାଇଁ ମୁଁ ଏଠି 200 ଗ୍ରାମ ଓଟ୍ସ ନେଇଛି। ଆପଣ ଯେତିକି ପରିମାଣର ସୁଜି ନେବେ, ସେତିକି ପରିମାଣର ଓଟ୍ସ ମଧ୍ୟ ନେବେ। ଏବେ ଆମେ ଓଟ୍ସକୁ ପାଉଡ଼ର ବନେଇ ନେବା। ଦେଖନ୍ତୁ, ଏଠି ମୁଁ ଓଟ୍ସକୁ ପାଉଡ଼ର ବନେଇ ନେଇଛି। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ପ୍ରଥମେ ଗ୍ୟାସ୍ରେ ମୁଁ ଗୋଟେ କଡ଼େଇ ବସାଇ ଦେଇଛି। ସେଥିରେ ଦେଇଦେଉଛି 2 ଚାମଚ ରିଫାଇନ୍ ତେଲ। ଆଉ ତେଲ ଗରମ ହେଲା ପରେ ଏବେ ମୁଁ ସେଥିରେ ଦେଇଦେଉଛି 1 ଚାମଚ ସୋରିଷ, 1 ଚାମଚ ଜିରା ଆଉ କିଛି ଭୃସଙ୍ଗ ପତ୍ର, ଆଉ କାଟିକି ରଖିଛି 4ରୁ 5ଟି କଞ୍ଚା ଲଙ୍କା, ତାକୁ ମଧ୍ୟ ଦେଇକି ମୁଁ ଗୋଟେ ମିନିଟ୍ ପାଇଁ ତାକୁ ଭାଜି ନେଉଛି। ଦେଖନ୍ତୁ, ଏଠି ପିଆଜ, ସରି, ଭୃସଙ୍ଗ ପତ୍ର, ଜିରା, ସୋରିଷ ଭାଜି ହେଲା ପରେ ଏବେ ସେଥିରେ ମୁଁ ଦେଇଦେଉଛି ସୁଜି। ସୁଜିକୁ ଦେଇକି ଆପଣ 3ରୁ 4 ମିନିଟ୍ ତାକୁ ଭାଜି ନେବେ, ଯେପରିକି ସୁଜି ଭଲ ଭାବରେ ଭାଜିକି ତା'ର କଲର୍ ଚେଞ୍ଜ ହୋଇଯିବ। ଦେଖନ୍ତୁ, ଏଠି ମୋର ସୁଜି ଭାଜିକି ଭଲ ଭାବରେ କଲର୍ ଚେଞ୍ଜ ହେଇଗଲାଣି ଆଉ ଝୁରା ଝୁରା ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିସାରିଲା ପରେ ଆପଣ ଓଟ୍ସକୁ ଯେଉଁ ପାଉଡ଼ର ବନେଇକି ରଖିଥିଲେ, ତାକୁ ମିଶାଇକି ଭାଜି ନେବେ। ଦେଖନ୍ତୁ, ଏହାକୁ ଭାଜି ସାରିଲା ପରେ କିଛି ସମୟ ଛାଡ଼ିଦେବେ ଭଲ ଭାବରେ ଥଣ୍ଡା ହେବା ପାଇଁ। ଦେଖନ୍ତୁ, ଏହାକୁ ମୁଁ କିଛି ସମୟ ଛାଡ଼ି ଦେଇଥିଲି ଥଣ୍ଡା ହେବା ପାଇଁ। ତ ଏହା ଭଲ ଭାବରେ ଥଣ୍ଡା ହେଇସାରିଲାଣି। ଏବେ ମୁଁ ସେଥିରେ ଗୋଳେଇ ନେବା। ତ ଗୋଳେଇବା ପାଇଁ ଏଥିରେ ମୁଁ ଦେଇଦେଉଛି 150 ଗ୍ରାମର ଦହି, 200 ଗ୍ରାମର ସୁଜି ଆଉ 200 ଗ୍ରାମ ଓଟ୍ସ ପାଇଁ ମୁଁ ଏଥିରେ 150 ଗ୍ରାମର ଦହି ଦେଉଛି। ଆଉ ସେ ଗିନାକୁ ଧୋଇକି ମୁଁ ଏଥିରେ ପାଣି ମଧ୍ୟ ଅଳ୍ପ ମିଶାଇ ନେଉଛି। ପ୍ରଥମେ ଦହି ସହିତ ସୁଜି ଆଉ ଓଟ୍ସକୁ ଭଲ ଭାବରେ ଗୋଳେଇ ନେବେ ଆଉ ଆବଶ୍ୟକ ପଡ଼ିଲେ ପଛରେ ଆପଣ ପାଣି ଆଡ଼୍ କରିବେ। ଦେଖନ୍ତୁ, ଏଠି ଟିକେ ଶୁଖିଲା ଲାଗୁଛି, ତ ଏବେ ମୁଁ ଆଉ ଅଳ୍ପ ଟିକେ ପାଣି ଦେଇକି ତାକୁ ଗୋଳେଇ ନେଉଛି। ଦେଖନ୍ତୁ, ଏହାକୁ ଗୋଳେଇ ସାରିଲା ପରେ କିଛି ସମୟ ଛାଡ଼ିଦେବା ସୁଜି ଭଲ ଭାବରେ ଫୁଲିବା ପାଇଁ। ଏଠି ଦେଖନ୍ତୁ, ସୁଜି ଭଲ ଭାବରେ ଫୁଲି ଯାଇଛି ଆଉ ଟିକେ ଟାଣ ମଧ୍ୟ ହୋଇଯାଇଛି ବ୍ୟାଟରଟି। ଏବେ ଆମେ ଏହାକୁ ଆଉ ଥରେ ଗୋଳେଇ ନେବା। ଏଥିରେ ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ ଆଉ ଇନଷ୍ଟାଣ୍ଟ, ଯେହେତୁ ଆମେ ଇନଷ୍ଟାଣ୍ଟ ଇଡ଼ଲି ବନାଉଛନ୍ତି, ଆଉ ଟିକେ ଫୁଲିବା ପାଇଁ ସେଥିରେ ମୁଁ ଦେଇଦେଉଛି ହାଫ୍ ଚାମଚ ବେକିଂ ସୋଢ଼ା। ଦେଇସାରିଲା ପରେ ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ସ୍ମୁଥଲି ପତଳା ବ୍ୟାଟର ବନେଇ ନେବା। ଯେପରିକି ଆପଣ ଇଡ଼ଲି ପାଇଁ ବ୍ୟାଟର ବନାନ୍ତି, ସେହିଭଳି କନସିଷ୍ଟେନ୍ସି ରଖିକି ତାକୁ ଗୋଳେଇ ନେବେ। ଦେଖନ୍ତୁ, ଏହାକୁ ମୁଁ ଭଲ ଭାବରେ ଗୋଳେଇ ସାରିଲିଣି। ତ ଆଉ ଟିକେ ଏହାକୁ ଭଲ ଭାବରେ ଗୋଳେଇ ନେବେ, ଯେପରିକି ଏହା ଭଲ ଭାବରେ ଫୁଲିଯିବ। ଦେଖନ୍ତୁ, ଏହାକୁ ଭଲ ଭାବରେ ଗୋଳେଇ ସାରିଲିଣି। ଏବେ ମୁଁ ସେଥିରେ ମିଶାଇ ନେଉଛି କାଟିକି ରଖିଥିଲି କିଛି ଧନିଆ ପତ୍ର ଆଉ କୋରିକି ରଖିଥିଲି କିଛି ଗାଜର, ସେସବୁକୁ ମଧ୍ୟ ମିଶାଇ ନେଉଛି ଆଉ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଏସବୁ ମିଶାଇବା ଦ୍ୱାରା ଇଡ଼ଲି ବହୁତ ସୁନ୍ଦର ଦେଖାଯାଇଥାଏ ଆଉ ଭଲ ଟେଷ୍ଟ ବି ଲାଗିଥାଏ। ଏହା ତ ବହୁତ ହି ହେଲ୍ଦି ହୋଇଥାଏ। ତ ଏବେ ଆମର ବ୍ୟାଟର ପୁରା ରେଡ଼ି ହେଇଗଲା। ପାଖାପାଖି ମୋର ଦେଢ଼ ଗ୍ଲାସ୍ ପାଣି ଏଥିରେ ଲାଗିଲା ପୁରା ବ୍ୟାଟର ବନେଇବା ପାଇଁ। ତ ଏବେ ବ୍ୟାଟର ପୁରା ରେଡ଼ି ହେଇଯାଇଛି। ଆମେ ଏହାକୁ ଏବେ ଇଡ଼ଲି ବନେଇବା। ଇଡ଼ଲି ବନେଇବା ପାଇଁ ଦେଖନ୍ତୁ, ଏଠି ମୁଁ ଇଡ଼ଲି ଷ୍ଟାଣ୍ଡରେ ପାଣି ଗରମ କରିବା ପାଇଁ ଛାଡ଼ି ଦେଇଛି। ତ ପାଣି ଗରମ ହେବା ଭିତରେ ଆମେ ଇଡ଼ଲି ଷ୍ଟାଣ୍ଡରେ ଇଡ଼ଲିକୁ ଦେଇଦେବା। ଦେଖନ୍ତୁ, ସେଇ ଛାଞ୍ଚ ଗୁଡ଼ିକରେ ପ୍ରଥମେ ଆମେ ତେଲ ଗ୍ରୀସ୍ କରିନେବା, ଯାହାଦ୍ୱାରା କି ଆମର ଇଡ଼ଲି ଗୁଡ଼ିକ ବହୁତ ସହଜରେ ବାହାରିଯିବ। ତେଲ ଗ୍ରୀସ୍ କରିସାରିଲା ପରେ ଆମେ ଇଡ଼ଲିର ବ୍ୟାଟରକୁ ଏଥିରେ ଦେଇଦେବା। ଆପଣ ବି ଏଇଭଳି ଭାବରେ ତାକୁ ହାତରେ କିମ୍ବା ବ୍ରସ୍ ସାହାଯ୍ୟରେ ହଉ ତେଲ ଗ୍ରୀସ୍ କରିନେବେ ଆଉ ତାପରେ ଇଡ଼ଲିକୁ ଦେଇଦେବେ। ଦେଖନ୍ତୁ, ଏଠି ମୁଁ ତାପରେ ଡଙ୍କା ଡଙ୍କା କରିକି ଇଡ଼ଲିର ବ୍ୟାଟରକୁ ଦେଇଦେଉଛି। ଏଠି ସବୁ ଛାଞ୍ଚରେ ଆମେ ଇଡ଼ଲିର ବ୍ୟାଟରକୁ ଦେଇଦେବା। ଦେଖନ୍ତୁ, ଦେଇସାରିଲା ପରେ ଏବେ ଆମେ ତାକୁ ଷ୍ଟିମ୍ ଦେବା। ଦେଖନ୍ତୁ, ଏଠି ତ ପାଣି ଆମର ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ସେଇ ଛାଞ୍ଚକୁ ରଖିନେବା ଆଉ ତାକୁ 10 ମିନିଟ୍ ଛାଡ଼ିଦେବା ଭଲ ଭାବରେ ଷ୍ଟିମ୍ ହେବା ପାଇଁ। ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଏ ଷ୍ଟାଣ୍ଡ ଗୁଡ଼ିକୁ ବାହାର କରି ନେଇଛି ଆଉ ଦେଖନ୍ତୁ, କେତେ ବଢ଼ିଆ ସେ ଆମର ଇଡ଼ଲି ଗୁଡ଼ିକ ଫୁଲି ଯାଇଛି। ଏବେ ତାକୁ ଗୋଟେ ଛୁରୀ ସାହାଯ୍ୟରେ ଆମେ ବାହାର କରିନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ବାହାରିଗଲା। ମୁଁ ଆପଣଙ୍କ ହାତରେ ଦେଖାଉଛି କେତେ ସୁନ୍ଦର ଭାବରେ ଆମର ତିଆରି ହେଇଛି।
ଏହିଭଳି ଭାବରେ ଆମେ ସବୁ ଇଡ଼ଲି ଗୁଡ଼ିକୁ ବାହାର କରିନେବା। ଦେଖନ୍ତୁ, ଏଠି ମୁଁ ସବୁ ଇଡ଼ଲି ଗୁଡ଼ିକୁ ବାହାର କରିନେଇଛି। କେତେ ବଢ଼ିଆ ସେ ଆମର ଫୁଲିଛି ଆଉ ବହୁତ ହି ସଫ୍ଟ ହେଇଛି। ଏ ରେସିପି ବହୁତ ହି ଟେଷ୍ଟି ଲାଗିଥାଏ। ଓଟ୍ସ ଇଡ଼ଲି ଖାସ କରି ବ୍ରେକଫାଷ୍ଟ କଲେ ବହୁତ ହି ହେଲ୍ଦି ହୋଇଥାଏ। ତ ଆପଣମାନେ ବି ଏହି ପ୍ରୋସେସ୍ରେ ଘରେ ଇଡ଼ଲି ବନାନ୍ତୁ, ଓଟ୍ସ ଇଡ଼ଲି, ଆଉ ବହୁତ ହି ହେଲ୍ଦି ରେସିପି, ଆଉ ଖାଆନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ରହିଲି, ନମସ୍କାର।